ନମସ୍କାର, ସୁନିତା ଫୁଡ୍ ଟେକ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କ ପାଖକୁ ନେଇ ଆସିଛି ନୂଆ ରେସିପି। ତାହେଲେ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ ରୋଷେଇ କରୁଛି। ଆଜି ଆମର ଆସିଛି ଘରେ ମାଛ। ଆଉ ମାଛକୁ ମୁଁ ଭଲ ଭାବରେ କାଟି ଦେଉଛି। ମାଛ ଗୁଡ଼ିକରେ ଲୁଣ ହଳଦୀ ଗୋଳେଇ ଦେଇଛି। ଏଥର ମୁଁ ଭଲ ଭାବରେ ଭାଜି ନେବି। ମାଛ ଗୁଡ଼ିକ ଭାଜିବା ପାଇଁ କଢ଼େଇରେ ମୁଁ ପ୍ରଥମେ ତେଲଟିକୁ ଗରମ କରିଦେବି। ଏହିପରି ଭାବରେ ସବୁ ମାଛ ଗୁଡ଼ିକ ଭାଜିଦେବି। ମାଛ ଭାଜିଥିବା ତେଲରେ ମୁଁ ପକାଇଦେବି ଜିରା, ତେଜପତ୍ର। ଏଥିରେ ପକାଇବି ମୁଁ ଅଦା ରସୁଣ ପେଷ୍ଟ, ତାପରେ ପକାଇବି ପିଆଜ ବଟା, ତାପରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ମିଟ୍ ମସଲା ଓ ଲୁଣ ଏକା ସାଙ୍ଗରେ ପକାଇ ଦେଉଛି। ସେଗୁଡ଼ିକ ଆମେ ଭଲ ଭାବରେ କଷିଦେବା। ତାପରେ ତା ଦେହରେ ଆମେ ଟମାଟୋ ପକାଇଦେବା। ଟମାଟୋକୁ ଭଲ ଭାବରେ ଭାଜିଦେବି। ମସଲା ପାଇଁ ଆମେ କିଛି ପାଣି ପକାଇଦେବା ମସଲାଟିକୁ ଭଲ ଭାବରେ କଷିବା ପାଇଁ। କାଟିକି ରଖିଛି ମୁଁ କିଛି ଧନିଆ ପତ୍ର, ସେଇଥିରେ ପକାଇଦେବି। ମସଲା ଗୁଡ଼ିକ ଭଲ ଭାବରେ କଷି ନେଉଛି। ଆଉ ତାପରେ ପାଣି ଦେଇଦେବି। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ତାପରେ ମୁଁ ସେଇଥିରେ ମାଛ ପକାଇବି। ତରକାରୀଟିକୁ ଫୁଟିବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। ତରକାରୀଟି ଆମର ପ୍ରସ୍ତୁତ ହେଇଗଲାଣି। ଏଥର ମୁଁ ଗରମ ମସଲା ପକାଇ ନେଉଛି। ଏଇ ରେସିପିଟି ଆମର ପ୍ରସ୍ତୁତ ହେଇଗଲା। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ।